ଆପଣଙ୍କର ଚରଣାରବିନ୍ଦ ଅନନ୍ତ କୋଟି ଦଣ୍ଡବତ ଜଣାଇ ଦୁଃଖୀ କିଞ୍ଚନ ଘାଟ କୂଳକୁ ବାହାର କରୁଛି। କାହିଁକି ମତେ କନ୍ଦେଇ କନ୍ଦେଇ ଘାଟ କୂଳରେ ମାରୁଛ? କି ପାପ କରିଥିଲି ତୁମର ପ୍ରଭୁ, ତୁମର ପ୍ରଭୁ, ତୁମର ପ୍ରଭୁ?
ଏ ମତେ ଠକେଇ ଦେଲେ, ଘାଟ କୂଳରେ, ଆଉ ଯମୁନା ନଈରେ ପାଦ ଦଉ ଦଉ ଯମୁନା ବଢ଼େଇ ଦେଲା। ଆଜି ମତେ ଠକେଇ ଦେଲା। ଆଜି ମତେ ଠକେଇ ଦେଲା। ଜରିଆ କୁଳିଆ ମୋର କୋଳେ ମତେ ଲଗେଇ ଜରିଆ କୁଳିଆ ମୋର କୋଳେ ମତେ, କୋଳେ ମତେ, କୋଳେ ମତେ ଲଗେଇ ବାହେ ଧୀବର, ବାହେ ଧୀବର।
ଆଉ ମୀନ ମୋରା ବାରି କାମ, ମୀନ ବାରି କାମ, ମୀନ ମୋରା ବାରି କାମ ନ କରେ ତ ଦେଖ ବାହାର ହେ।
ନେତ୍ର ଆଜି କି ଦେଖୁଛି? ଘାଟର ଘାଟିଆ ଯେତେବେଳେ ଘାଟ କୂଳକୁ ଆସି ଦେଖେ, ଯମୁନା ନଈ ସ୍ରୋତ, ଯମୁନା ନଈ ସ୍ରୋତ ପ୍ରଖର।
ହେ ମତେ କନ୍ଦେଇ କନ୍ଦେଇ ମାରୁଛୁ କେତେ ଯମୁନା ରାଣୀ।
କି ପାପ କରିଥିଲି ତୋର ଲୋକ, କାହିଁକି ମୋର କୂଳ ଭଉସାକୁ ବୁଡ଼େଇ ଦେଇ ପାଞ୍ଚ ପ୍ରାଣୀ କୁଟୁମ୍ବକୁ ମୋର ଦୁଃଖରେ ରଖିଛୁ, ଦୁଃଖରେ ରଖିଛୁ।
ହେ ମତେ କନ୍ଦେଇ କନ୍ଦେଇ ମାରୁଛୁ କେତେ ଯମୁନା ରାଣୀ। ହେ ମତେ କନ୍ଦେଇ କନ୍ଦେଇ ମାରୁଛୁ କେତେ ଯମୁନା ରାଣୀ। ଆଜି ସପ୍ତମରେ ରାହୁ ସତେଲ ବଢୁଛି ଯମୁନା ଢେଉଲ। ସପ୍ତମରେ ରାହୁ ସତେଲ ବଢୁଛି ଯମୁନା ଢେଉଲ। ଫୁଲେଇ ହଉଛି ଯମୁନା ରାଣୀ। ମତେ କନ୍ଦେଇ, ମତେ କନ୍ଦେଇ କନ୍ଦେଇ ମାରୁଛୁ କେତେ ଯମୁନା ରାଣୀ। ମତେ କନ୍ଦେଇ କନ୍ଦେଇ ମାରୁଛୁ କେତେ ଯମୁନା ରାଣୀ।
ଆଲୋ ମା, ଆଲୋ ମା, ଆଲୋ ମା, ମୋର ଜଗତ ଜନନୀ ବିଘ୍ନ ବିନାଶିନୀ, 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 ମଙ୍ଗଳ ପ୍ରଦାୟିନୀ, ମଙ୍ଗଳ ପ୍ରଦାୟିନୀ, ମଙ୍ଗଳ ଶୁଭ ପ୍ରଦାୟିନୀ, ଶୁଭ ପ୍ରଦାୟିନୀ, ବାସିନୀ, ବାସିନୀ, ତୋର ଚରଣାରବିନ୍ଦରେ, ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ ଘାଟର ଆଗମନ କରୁଛି, ଆଗମନ କରୁଛି, ଆଗମନ କରୁଛି। ପରା କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସିନୀ, ଦେବୀ ମା ବାସିନୀ, ଦେବୀ ମା ବାସିନୀ, ତୋର ପାଣିପ୍ରାନ୍ତ ତୁମର ମସ୍ତକ ଘୋଡ଼ାଇ ରଖି ଏ ଭୁବନ କୂଳରେ, ଭୁବନ କୂଳରେ ମତେ ସାହା ଭୁଲ ମା, ଭୁଲ ମା। ତୋର ପାଦାରବିନ୍ଦରେ, ପାଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇ, ଦଣ୍ଡବତ ଜଣାଇ, ଦଣ୍ଡବତ ଜଣାଇ ଘାଟର ଘାଟି ଆଗମନ କରୁଛି ଲୋ।
ଆଉ କିଏ କହୁଥିଲା ଘାଟ କୂଳେ ମତେ ଛାଡ଼ିଦେଲୁ ରେ, ଦିନ ମାରି ମାରି ଘାଟ କୂଳେ ମୋର ପୋଷୁଛି ଜୀବିକା। ଆଉ କିଏ କହୁଥିଲା ଘାଟ କୂଳେ ମତେ ଛାଡ଼ିଦେଲୁ ରେ, ଦିନ ମାରି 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 ମୋର ପୋଷୁଛି ଜୀବିକା। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ କପାଳେ ଲେଖା। ସାତ ଜନମକୁ କଥା ଦେଇଥିଲ, ଗୋଟିଏ ଜନମ ରହିଲୁ ନାହିଁ। ସାତ ଜନମକୁ କଥା ଦେଇଥିଲ, ଗୋଟିଏ ଜନମ ରହିଲୁ ନାହିଁ।
ଏତେ ଅଭିମାନିନୀ, ଏତେ ତୁ ମୋର ମାନିନି ମା, ମାନିନି ମା। ତୁ ଟିକେ ରାଗି, ଟିକେ ରାଗି, ତୁ ଟିକେ ଭାରି ଦୁଷ୍ଟ ଚାଣ୍ଡ। ଏ ତୁ ବସିଥିବୁ ମୁଁ ଥିବି ପାଦ ତଳେ, ମା ବୋଲି ଡାକୁଥିବି ତୋତେ, ଏ ତୁ ଥିବୁ ନାମ ମଙ୍ଗଳେ। ବସିଥିବୁ ନାମ ମଙ୍ଗଳେ,
ଯେତେ ଚେଷ୍ଟା କଲେ କଞ୍ଚା ଶଳାକୁ, କିନ୍ତୁ ମୋର କଣ୍ଟାରେ କେବେ ପଡ଼ିଲା। ବାର ବାର ଚେଷ୍ଟା ପରେ ବି ଖସି ଯାଉଛି। ଶଳା ବହୁତ ଚାଲାକ ଅଛି ଟାଉଟରଟା ବୋଧେ। ଆଉ ଥପରୁ ମାରୁଛି ନିଆଁରେ, ମାରୁଛି ନିଆଁ। ଥପରୁ ମାରୁଛି ନିଆଁରେ, ସେ ଶଳା ପକା ଗାଲୁଆ। ଏ ମାଇଲା ଲୋ, ଏ ସାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ। କି ହେବ କାରବାର, କେଦାଜି ମୋର ବେପାର। ଭାଇ ଦେଖି ଚାଲ ମୋର ପକାଇଥିଲି, ଲାଗିବ କାଳେ ମକର। ମକର ଶଳାଟି ପରା ପକା ଟକର, କାଟି ଦେଇଛି ଜାଲକୁ ମୋହର। ସୁଅ ଦେଖି ଶୁଣ୍ଠି ମୋର ପକାଇଥିଲି, ମରିବି କାଳେ କଣ୍ଟିଆ। କଣ୍ଟିଆ ଶଳାଟି ପରା ପକା ବେଠିଆ, ଖପରୁ ଯାଉଛି କୌତିକିଆ। ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ, ଆଜି ମତେ ମାଇଲା ଲୋ, କି ହେବ କାରବାର, ଆଜି ମୋର ବେପାର। କି ହେବ କାରବାର, ଏ ମାତା ଆଜି ମୋର ବେପାର। କିଏ ଡାକିଲ ଛାତି ହଲେଇଲ ରସମଲେଇ, କିଏ ଡାକିଲ, କିଏ ଡାକିଲ ହଲେଇଲ ବଡ଼ ହଲେଇ, କିଏ ଡାକିଲ ଛାତି ହଲେଇଲ ରସମଲେଇ। କିଏ ଡାକିଲ ହଲେଇଲ ବଡ଼ ହଲେଇ। ତୁମରି ଘର ବାଲା ସତେ କି ଛାଡ଼ିଲେ ଢିଲା। ଘାଟରେ ଲଲେଇଲ ସମଲେଇ। କିଏ ଡାକିଲ ଛାତି ହଲେଇଲ ରସମଲେଇ। ନଦିଆର ପାଖେ କିଏ, ନଦିଆର ପାଖେ କିଏ କର ହଲା ଗୁଲାଲ, ଦେଖ ମୁଁ ଗିରିଗିରିଆ ଦିଲା। ହେବ ଠେଲା ପେଲାଲୋ, କିମ୍ବା ପୁଷ୍କରିଣୀରେ ପରିପୂର୍ଣ୍ଣକ ହବ ପାଣି ଯଦି ଫୁଲ ହେଇଯିବ ତାହେଲେ କଣ ହୁଏ କିରେ? ଘାଇ ଭାଙ୍ଗି ଚୁଆଡେ ହେଲେ ପାଣି ପୁଣି ଛାଡ଼ିବ। ଉପର ମୁଣ୍ଡରେ ଷ୍ଟ୍ରୋକ କରୁଛନ୍ତି ପାଣି ତାଙ୍କର ଷ୍ଟ୍ରୋକ ହେଇକି ଘାଇ ଭାଙ୍ଗି ଯାଇଛି, ଆଉ କଣ କରିବ? ଯେ ଇତିଆ ଆବର୍ଜନା ପାଣି। କିଲୋ ମାସ କର ପାଣି, କିଲୋ ମାସ କର ପାଣି, କି ଗନ୍ଧ କିରେ ତମ ଆସ କଳିଆ କିଲୋ ଦେଖ ମୁଣ୍ଡି ତଳ ଗହିରିଆ ଗାତ, ଗାତ ଦେଖି ମାରେ ହାତ, ତମ ଗାତ ଦେଖି ପେଲେ ନାତ। କିଲୋ ତଳ ଗହିରିଆ ଗାତ, ଗାତ ଦେଖି ମାରେ ହାତ, ତମ ଗାତ ଦେଖି ପେଲେ ନାତ। କିଲୋ ଛୋଟିଆ ପସନ୍ଦ ନୁହେଁ ବଡ଼। କୋଉ ମାଛ ନବ କୁହ, ମୋର ଟିକେ ଆଡଭାନ୍ସ ଦରକାର। ବଡ ମାଛ ଖାଇବୁ? ହେଲେ ବଡ ମାଛ ତୋର ପସନ୍ଦ? କିଲୋ ଛୋଟିଆ ପସନ୍ଦ ନୁହେଁ ବଡ଼। ହଁ, ମତେ ଏଇ ଛୋଟିଆ ମୋଟିଆ ପସନ୍ଦ। ଏମିତି ହେଇଥିବ, ଭଲ ହେଇଥିବ, ଭଲ ଲାଗିବ ଟିକେ ନା। ତାକୁ ଟିକେ ବେସର ଝୋଳ କରିବ, ଆମ୍ବୁଲ ଟିକେ ପକେଇଦବ, ଖାଇବ ନା। କେରାଣ୍ଡି ଆସିଲେ ମୁଣ୍ଡରେ। କିଲୋ ଛୋଟିଆ ପସନ୍ଦ ନୁହେଁ ବଡ଼, ନଦୀରେ ଢିଲା କିଲୋ ଦେଖ ମୁଣ୍ଡିଗିରି ଅଖିଲା। ଶୁଣ ହେ ବିଜ୍ଞ ପଣ୍ଡିତ ନବ କେଳି ରସଚିତ, ନବ କେଳି ରସଚିତ। ଆଉ ଦୟା କଲେ ବିକାଶ ହେବ, ଖାଟିଆ ପିଲା କିଲୋ ଦେଖ ମୁଣ୍ଡିଗିରି ଖଣ୍ଡି ଉପରେ କିଏ ଲୋ, କିଏ ଲୋ, କିଏ ଲୋ, ଛାତି ମୋର ଦିଲ ଦିଲ ଦେଇ ଦିଏ। ଖଣ୍ଡି ଉପରେ କିଏ ଲୋ, କିଏ ଲୋ, କିଏ ଲୋ, ଛାତି ମୋର ଦିଲ ଦିଲ ଦେଇ ଦିଏ ଲୋ। ଧରି ଟୋକିଲୋ ମୁଣ୍ଡ ଧରି ଠେକି, ଧରି ଟୋକିଲୋ ମୁଣ୍ଡ ଧରି ଠେକି, ଦେଖିକି ଛାତି ଦିଲ ଦିଲ ଦିଏ ଲୋ, ଦିଏ ଲୋ, ଦିଏ ଲୋ। ଖଣ୍ଡି ଉପରେ କିଏ ଲୋ, କିଏ ଲୋ, କିଏ ଲୋ, ଛାତି ମୋର ଦିଲ ଦିଲ ଦେଇ ଦିଏ ଲୋ। ଖଣ୍ଡି ଉପରେ କିଏ ଲୋ, କିଏ ଲୋ, କିଏ ଲୋ, ଛାତି ମୋର ଦିଲ ଦିଲ ଦେଇ ଦିଏ ଲୋ। କିଏ କେଉଁଆଡୁ ଆସିଲ ଡାକ ଦେଉଛ ବସି, ତୁମେ କାହା ବିରସୀ? ଦୁଇ କୂଳ ଖାଇ ଭାସି ଆସ ଦେଖ ଯମୁନା ରସି।
ଆଗୋ ଏ ବଉଳ, ସେ ଘାଟା ଘର ପୁଅ କହୁଛନ୍ତି କାହା ଘର ଝିଅ କାହା ଘର ବୋହୂ। ଆମେ ଯେହେତୁ ଗୋଟେ ଗାଁକୁ ଆଉ ଗୋଟେ ଗାଁକୁ ଯିବା, ଆଉ ବିଳମ୍ବ କରିବାର ପରିଚୟ ଦେବାକୁ ପଡିବ। ଆଉ ପାହାଡ଼ ପଡୁଛି ଖସି, ମାଟି ଫାଟି, ଘାଟ କୂଳେ ଡାକ ମାଥା।
ସତେ ପ୍ରଳୟ ଆସିଲା ଗୋପୀ ହାଟକୁ ଚଢ଼ି ପାର କରିଦିଅ ଘାଟ ପାର କରିଦେଲେ ମଥୁରାକୁ ଯିବୁ ଘାଟକୁଳେ ଡାକ ଦେଉ ଅଷ୍ଟସଖୀ ସଙ୍ଗେ ରାଧା ସୁନ୍ଦରୀ। ଚାରି କୋଟି ମେଘ କର ବିକଳ ଜଗଣି।
ବାବୁ ପ୍ରଶାନ୍ତରେ ସେପଟେ ନାରୀମାନେ କହୁଛନ୍ତି, ଆମେ ଗୋପପୁରରୁ ସବୁ ଗଉଡୁଣୀ ମାନେ ଦହି ଦୁଗ୍ଧ ବେପାର କରି ଆସିଛୁ, ଦହି ଦାନ୍ତ ଆମର ଖଟା ହେଇଯିବ, ଆମକୁ ଶୀଘ୍ର କରିକି ପାର କରିଦିଅ ନା ବାବୁ, ଏହା କହୁଛନ୍ତି। ତେଣୁକରି ଆମର ପୁଣି ସୁବିଧା ଅଛି, ଅସୁବିଧା ଅଛି, ସୁଖ ଅଛି, ଦୁଃଖ ଅଛି, ସବୁ ଅଛି। ସୁଖ ଅଛି ମାନେ ଦୁଃଖ ଅଛି, ହସ ଅଛି ମାନେ ଲୁହ ବି ଅଛି। ତେଣୁକରି କୁହ ଆମ ଅସୁବିଧା କଥା କହିବ। ଏ ଶୁଣ ସଖୀ, ଆମ ଗାଁ କଥା ଶୁଣିଲେ ଲାଗିବ ପୁରାଣ କଥା। ଆମ ଗାଁ ମାଟି ପାଣି, ଆମ ଗାଁ ପବନ, ତୁମକୁ ଦେଖି ସଖୀ ବହେ ଘନ ଘନ ମିଛେ କି ଆଉ ଛନ।
ଶୁଣି ପଇଲା
ଶୁଣଲ ସଖୀ ଆମ ଗାଁ କଥା, ଶୁଣିଲେ ଲାଗିବ ପୁରାଣ କଥା। ଆମ ଗାଁ ମାଟି ପାଣି, ଆମ ଗାଁ ପବନ, ତୁମକୁ ଦେଖି ସଖୀ ବହେ ଘନ ଘନ, ଏତେ କିଆ ଛନ ତୁମେ ମାନ। ଏ ଆମ ଗାଁ ନଈ।
କୁହ ଭାରତୀ। ଗୋପର ସମ୍ପଦ ରଖିଲେ ମୁରାରୀ, ଗୋପର ସମ୍ପଦ ରଖିଲେ ମୁରାରୀ, କର୍ଣ୍ଣ ଆଙ୍ଗୁଠିରେ ଟେକି ଗିରିରେ କହ ଭାରତୀ। ଇନ୍ଦ୍ର ସଙ୍ଗେ ଲାଗି କଳହ, ସପ୍ତଦିନ ସେ ବୃଷ୍ଟିପାତ। ଇନ୍ଦ୍ର ହାରିଗଲା ଶରଣ ପଶିଲା, ଇନ୍ଦ୍ର ହାରିଗଲା ଶରଣ ପଶିଲା, ସେଇଭଳି ଆଉ କିଏ ଥିଲା କହ ଭାରତୀ। ଆଜ୍ଞା, ବେଶୀ ଲମ୍ବେଇବା ପାଇଁ ଚାହେଁ ନାହିଁ। ଯେମିତି ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ସରି, ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋଟେ ଗୋବିନ୍ଦ ନାମ ଦେଇଦେଲା। ସପ୍ତଦିନ ବୃଷ୍ଟି କଲା ପରେ ବି ଇନ୍ଦ୍ର ହାରିଲେ। ଗୋପ ସମ୍ପଦକୁ ଭଗବାନ କର୍ଣ୍ଣ ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନକୁ ଟେକି ଗୋପପୁରବାସୀଙ୍କୁ ରକ୍ଷା କରିଥିଲେ। ସେଇଭଳି ଆଉ କିଏ କାହା ସହିତ କଳହ ଲାଗିବାରୁ ଆଉ ଜଣେ ଗିରି ଟେକିକି ସବୁ ତାଙ୍କର ଗୋଟେ ବାସୀଙ୍କୁ ରକ୍ଷା କରିଥିଲେ। କାହିଁକି ଆଉ କିଏ?
ଆଗ ଏ ବଡ଼ ଏ କଥାକୁ ନା କରି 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 ହାତେ ଘରକୁ ଆଗେଇ ଦେଲେ ହେଲେ ତମେ ବାଗେଇଲ ଆଉ କି ଦେଖିବା ସବୁ ଶୋଇ ପଡ଼ିବା। ଆଉ ଶୁଣିଲ ସଖୀ, ଶୁଣିଲେ ଲାଗିବ ପୁରାଣ ଗୀତା ଆମରି ମନ ଫୁଲ ଗଜରା ସ୍ନେହ ସୁତାରେ ସଭିଏ। ଆସିଲେ ଦୂରକୁ ନେଇ ହୋଲି ଖେଳ ମଜା ରାତି ଲଢ଼େଇ ରାଜା। ଆସିଲେ ଦୂରକୁ ନେଇ ହୋଲି ଖେଳ ମଜା ରାତି ଲଢ଼େଇ ରାଜା। ଆମ ଗାଁ ମାଟି ପାଣି, ଆମ ଗାଁ ପବନ, ଆମ ଦେହ ଭରି ଦେଇ ଅଛି ନଦୀ ବନ। ଆମ ଗାଁ ମାଟି ପାଣି, ଆମ ଗାଁ ପବନ, ଆମ ଦେହ ଭରି ଦେଇ ଅଛି ନଦୀ ବନ। କେମିତି ଭୁଲିବି କହ? ଆମ ଗାଁ ତୀର ମାଟି ଗାଁ ଆମ ପରି କେହି। ଆମ ଗାଁ ତୀର ମାଟି ତୁଳା ଆମ ପରି କେହି।
ଦୁଇ କୁଳ ଦୁହିତା ଆମେ ଦୁହିତା, ସଖୀ ଘରେ କହିବା ଆମ ଗାଁ କଥା।
ବାବୁରେ, ପ୍ରଶ୍ନ ଥିଲା ଯେମିତି କୃଷ୍ଣ ଇନ୍ଦ୍ରଙ୍କ ସହିତ କଳହ କରିକି ଇନ୍ଦ୍ର ବୃଷ୍ଟି କଲେ ଯେ ଗୋପପୁରବାସୀଙ୍କୁ କହିଲେ ମାରିଦେବି ଆଜି। ଚାରି ମେଘ ଗର୍ଜନ ସହିତ ଶିଳା ବର୍ଷିଲା। ଭଗବାନ ଶ୍ରୀକୃଷ୍ଣ ଗିରି ଗୋବର୍ଦ୍ଧନ ଟେକି ଧରିଲେ, ଇନ୍ଦ୍ର ହାରିଲା, ସ୍ୱର୍ଗ ପଶିଲା। ମୋର ପ୍ରଶ୍ନ ଥିଲା ଏହା, ମୋର ନଥିଲା ଯେ ଲକ୍ଷ୍ମଣ ଶକ୍ତି ଗଲେ, ହନୁମାନ ଗଲେ, ବିଶଲ୍ୟକରଣୀ ଧରିକି ଆସିଲେ, ସେ ପ୍ରଶ୍ନ ଥିଲା। ମତେ କହିଲା ଆଗେଇ ଯିବ, ଆଗେଇ ନ। ତମ ଗଛ ଭଲ, କିନ୍ତୁ ତମ ଗଛରେ ଫଳ ନାହିଁ। ଏ ହେ, ତ ହଉନି ଆଉ। ଏ ଓ ତା ବସ୍ତାନି ବଡ ପିଟଲା ପାଠ କହିଲା ଆମକୁ ଦେଖିଲେ ଶୋଇ ପଡୁଛ କେ ତମେ ଠିଆ କି? ଆମେ ପାଟି ଠିକ ଯିବୁ ହେଲେ ଟେନସନ ଟେନସନ ଫ୍ରି। ଆଉ ତମ ଭଳିଆ କଣ ପିଲ ମାଡ ମତେ ଠିଆରେ ଘାସରେ ଗୋଟେ କଣ୍ଟା କେଞ୍ଚି ହଉଥିବ, ଗୋଟେ ଖୁଣ୍ଟି କେଞ୍ଚି ହେଇଯାଉଥିବ। ଜଳପଗତି ଦିବାନ ପଲଙ୍କ ଏମିତି ନା ତମ ଭଳିଆ ଠିଆରେ।
ପେଲିବାକୁ ଆଜି ବଳ ପାଉନାହିଁ, ବୁଡ଼ି ଯାଏ ମୋର ଧନ୍ଦା। ଡାକ ଦିଅ ମତେ ଘାଟ କେଉଟ ଭଣ୍ଡା, ଜଣା ପଡୁନା ତୁମେ ବୁଢ଼ୀ କି ବିନା। ଦେଖ ଯମୁନା ଜଳ କି ଥଣ୍ଡା। ପେଲିବାକୁ ଘାଟେ ବଳ ପାଉନାହିଁ, ବୁଡ଼ି ଯାଏ ମୋର ଦେଖ ଧନ୍ଦା। କାଲିକି ଆସିବ ଘାଟେ ବସେଇବ ମୋର ନାମେ। ମାରି ଦେଇକି ଯିବି କରିଦେବି ଆରେ ପାର। କାଲିକି ଆସିବ ଯେବେ କରିଦେବି ଘାଟେ ପାର। ଆଗମନ ମୋର ବସେଇବ ତତେ ମାରୁଥିବି ଧୀରେ ହାତ। ଲାଗିଯିବ ଥଣ୍ଡା। ନାହିଁ ଯମୁନା ଜଳରେ ବୁଡ଼ି ଯାଏ ମୋର ପାଏ ଭଣ୍ଡା। ଦିଅ ଡାକ ଦିଅ ମତେ କେଉଟ ଭଣ୍ଡା, ଜଣା ପଡୁନାହ ତୁମେ ବୁଢ଼ୀ କି ବିନା। ଆଜ୍ଞା, ଓଡ଼ିଆ ଭାଗବତ ପଦଟିଏ ପ୍ରମାଣ କରେ, ଏ ନାରୀ ମୋହିନୀ ବିଷ୍ଣୁ ମାୟା, ଘନେ ଯଶନେ ବିଦ୍ୟୁତ ଛାୟା। ଶୁଣ ଗୋପ ଗୋଇ ତୁମେ ମନ ଦେଇ, ନାରୀକୁ ମୋ ବିଶ୍ୱାସ ନାହିଁ ଲୋ, ନାରୀକୁ ମୋ ବିଶ୍ୱାସ ନାହିଁ। ତେଣୁକରି ତୁମେ ଫେରିଯାଅ ଆଜ, ତେଣୁକରି ତୁମେ ଫେରିଯାଅ ଆଜ, ବିଶ୍ୱାସ ନାହିଁ ସତ ଗୋପ ଗୋଇ। ବଚନ ବୋଲେ ତରାଇ ଆଗ ଗୋପ ଗୋଇ। କହିବାର ଅର୍ଥ ଯେ ନାରୀ ଗୋଟେ କଳଙ୍କିତ ଜାତି, ମୋର ତା ଉପରେ ଭରସା ନାହିଁ, ମୁଁ କେବେ ବି ବିଶ୍ୱାସ କରିବି ନାହିଁ। କାହିଁକି ତାର ପ୍ରମାଣ ଯଦି ଚାହିଁବେ ସେ ଗାଇସାରନ୍ତୁ, ବେଶୀ ଗାଇବାନି, ପଦେ ପଦେ ହେଲେ ସୁନ୍ଦର ଲାଗିବ। ଯଦି ମୁଁ 10 ପଦ ଗାଇବି, ସେ 15 ପଦ ଗାଇବ, ସମୟ ଅଯଥା ଏପଟେ ନଷ୍ଟ ହେବ, ତେଣୁକରି ପଦେ ପଦେ।
ସେଇଥର ଗଲେ ହବ ନା, ଆଉ ଗୋଟେ ଗୋଟେ କଥା। ଆଗ ଏ ବଉଳ, ଖୋଜୁଥାଏ ଅନ୍ଧାର ରାତି। ଆଜି ଠିକ ବାଗରେ ପଡିଛୁ, ଠିକରେ ବି ଗୁଡ଼ା ବସିଛି, କଣ ପାଇବ ସେଇ ଭାବ ନ ଜାଣି। ଘାଟକୂଳରେ ଡାକି ଦଉଛୁ ତପର ଜିତା, ନୌକା ମାରିଗଲା ଲୁଚି ଫେଟା। ଘାଟକୂଳରେ ଡାକି ଦଉଛୁ ତପର ଜିତା, ତାକୁ ବତେଇବାକୁ ପଡିବ ନା। ଆଉ ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ। ତେଣୁକରି ଆଜ୍ଞା ମୁଁ କହିବାକୁ ଚାହେଁ, ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ। ସେ ନାରୀମାନଙ୍କୁ ବିଶ୍ୱାସ କରେ, ନାରୀମାନଙ୍କୁ ବିଶ୍ୱାସ କରେନି। ଯମୁନା ଏକ ନାରୀ, ଯେହେତୁ ସେ ଡଙ୍ଗା ବାହୁଛି, ମା ତାଙ୍କର ମଙ୍ଗଳା ଇଷ୍ଟ ଦେବୀ ହଉଛନ୍ତି ବାସେଣୀ। ସେ ବାସେଣୀ ହଉଛନ୍ତି ଜଣେ ନାରୀ। ସେ ନାରୀକୁ ଜନ୍ମ ହେଇକି ନାରୀମାନଙ୍କୁ ବିଶ୍ୱାସ କରୁନୁ।
ଆରେ
ଦେଖି କହିଲ, ରୁହ, ତମେ ମା ଠାରୁ ଜନ୍ମ କି ବା ଠାରୁ ଜନ୍ମ?
ପୁଅ,
ରୁହ, ମୁଁ ଜଣେ କହୁଛି, ଖାଲି କହିସାରି କହିବି।
ତୁ କହିସାରି ମୁଁ କହିବି।
ମୁଇଁ ତମକୁ ପଚାରି ଜଣେ, ତମେ ହେଇ କହିସାର।
ତୁ ମତେ କଣ ପଚାରିବୁ?
ମୁଇଁ କହିଲି ତମେ ମା ଠାରୁ ଜନ୍ମ କି ବାପା ଠାରୁ ଜନ୍ମ?
ମୁଁ ବାପା ଠାରୁ ଜନ୍ମ।
ହଁ, ବାପା ଠାରୁ ଜନ୍ମ। ତମର ମା ନାହିଁ?
ନାଇଁ, ନାଇଁ।
ରାଧା କଣ ତମର? ରାଧା ତମର ଆଈ?
ରାଧା, ରାଧା କୋଉ ରାଧା?
ହଁ, କୋଉ ରାଧା?
ଚିହ୍ନିନୁ ତ?
ଆଗା ବଉଳ, ଇଏ ତା ମାକୁ ବିଶ୍ୱାସ କରନି, ଇଏ ତା ବାଡୁ ଜନ୍ମ, ବାପାର ଥିଲା ଛୁଆ, କୁଆଡୁ ତା ମାକୁ ବିଶ୍ୱାସ କରିବ? ଆଉ ଶୁଣ ଗୋଦାବରୀ ତ ପଛିବା ପାଣି, ଆମ୍ଭେ ମଧ୍ୟ ଯେ ପୁରୁଷ, ଆମ୍ଭେ ବି ପୁରୁଷ, କେହି ବି ନାରୀ ନାହିଁ। ଆଉ ଶୁଣ ଗୋଦାବରୀ ତ ପଛିବା ପାଣି, ଆମ୍ଭେ ମଧ୍ୟ ଯେ ପୁରୁଷ, ଆଉ ଶୀଘ୍ର କରି ନବ ବାରିଆଡ଼ ତୋର, ଯିବୁ ସର୍ବେ ମଧୁପୁର ଗତିବର।
ବାବୁ ପ୍ରଶାନ୍ତରେ ମୋର ଥିଲା କଥା ଯେ ମୋର ନାରୀ ଜାତିକୁ ବିଶ୍ୱାସ ନାହିଁ। ସେ କହିଲେ ବିଶ୍ୱାସ ବିନା ଯେତେ କର୍ମ ଫଳ ଫଳେନି। ବିଶ୍ୱାସ ନ କରିକି ଯେତେ କର୍ମ କଲେ ସେ କର୍ମ କର୍ମ ନୁହେଁ। ଅତି ବଡି ଜଗନ୍ନାଥ ଦାସ କୁହନ୍ତି। ପୁଣି ତା ତଳ ପଦ ପଢିବା ଦରକାର, ଖାଲି ଶୁଣିକି ପଢିଲେ ହବନି। ମୁଁ ଜାଲଟା ବିଛେଇଛି ମାନେ ମାଛଟା ମୋ ଜାଲରେ ପଡିବା ଦରକାର। ଜାଲଟା ମୁଁ ବିଛେଇଛି। ଇଏ କହିଲା ମୁଁ ଆଇଛି ଏତେ ବାଗରେ ବାଟକୁ ନାଇଁ, ଜାଲରେ ମାଛକୁ ଭର୍ତ୍ତି କରିକି ଜାଲ ଭିତରେ ହାତ ପୁରେଇବି, ବୁଲେଇ ବୁଲେଇକି ବୁଲେଇ ବୁଲେଇକି ଚିପିବି। ଛୋଟିଆ ପଇଲେ ବି ଚିପିବି, ବଡ ପଇଲେ ବି ଚିପିବି। କହିଲା ନାରୀ କିରେ ଆଜ୍ଞା, ପ୍ରଥମ ପଦରେ ପଢିଥିଲି ନାରୀ ମୋହିନୀ ବିଷ୍ଣୁ ମାୟା ଘନେ ଯଶନେ ବିଦ୍ୟୁତ ଛାୟା। ଯେମିତି ଆକାଶରେ ବିଜୁଳି ଚମକିବ ଭଟକି ପଳେଇବ, ନାରୀର ମାୟାଟା ସେୟା। ପୁଣି ଅତି ବଡି ଜଗନ୍ନାଥ ଦାସ କୁହନ୍ତି, ମାତା ମୋରରେ ମୋ କଲ୍ୟାଣ ମଣିନି କଲେ ଭଗବାନ। କହୁଛି ପ୍ରମାଣ ଦବା, ଏମିତି କୋଟେସନ ଗାଇବା ଦରକାର। ଖାଲି ଶୁଣିକି ଜଣେ କହିଦେଇଛି ତାକୁ ଇୟା କହିବୁ ଇୟା କହିବୁ। ଆଜ୍ଞା ଶୁଣ, ନାରୀ ଜାତି କେମିତି କଳଙ୍କିତ ମୁଁ ପ୍ରମାଣ ଦଉଛି। କିଲୋ ଶୁଣ ଗପ କହି ତୁମେ ମନ ଦେଇ, ଥିଲା ପରା ଧ୍ରୁବ ପରାଲ ଥିଲା ସେଇ ଧ୍ରୁବ ପରା, ବାପା କୋଳେ ପରା ବସେଇଥିଲା ସେ ତ ମା ତାକୁ ଫିଙ୍ଗି ଦେଲା ସେହି ନାରୀ। କଳଙ୍କିତ ପରା ପରି ସେହି ନାରୀ। ତ୍ରେତୟା ଯୁଗରେ କକେଇ ଯେ ଥିଲା ନିଜ ପୁତ୍ର ପାଇଁ ସେ ତ ଜାଣୁ ଜାଣୁ ପରା ରାମ ପୁତ 14 ବରଷ ସେ ତ ବନବାସ। ନିଜ ପୁତ୍ର ଖୁସି ସେ ତ ଦେଲା ଦଣ୍ଡ। ବିଷ୍ଣୁ ପରା ପୁରୁଷ ଥିଲା ଲୋ ନାରୀ ମୋହିନୀକୁ ଧରି ଦେବତା ଦାନବ ଭିତରେ ପରା ପକ୍ଷପାତ କଲା ବୋଲି ସେହି ନାରୀ। ବିଶ୍ୱାସ ନ କରେ ବୋଲି ସେହି ନାରୀ। ବାପୁରେ କହିଲା ଆମେ ବି ପୁରୁଷ ସବୁ। ହେ ପୁରୁଷ, ହେ ବିଷ୍ଣୁ ଦିନେ ମାଇକିନା ରୂପ ଧରିକି ଦି ଜଣ ଦି ଭାଇ ଯାକ ଯଦି ଆମେ ପରିଶ୍ରମ କଲେ ଦି ଭାଇଙ୍କର କଣ ସମାନ ଭାଗ ନୁହେଁ? ଜଣକୁ ଦେଲା ମଦ, ଜଣକୁ ଦେଲା ଅମୃତ। ପକ୍ଷପାତ କଲାନି ସେଇ ନାରୀ। ପୁଣି ପ୍ରମାଣ ଦେବି କୋଉ ନା ପୁରୁଷ ପୁଣି ନାରୀ ହେଇକି ପକ୍ଷପାତ କରିଛି। ବୈରୋଚନକୁ ପୁରା ମାରିବା ନିମନ୍ତେ ଭଗବାନ ନାରାୟଣ ନାରୀ ରୂପ ହୋଇ ବାଣ ଖୋଜି ମାରିଦେଲା ତାକୁ ସେ ତ ସେ ସେଭଳି ନାରୀ ନୁହେଁ ତ ଦୈବିକ। ଖାଲି ଖାଲି ଗୁଳା।
ଆଲେ ବଉଳ, ଇଏ ଭାରି କଥା କହୁଛି ଭାଟିଆ ଘର ପୁଅ। ଆମେ ସବୁ ନାରୀ ମାନେ ସାରେ ଟିକେ ଯୋଉଟା ଭଲ ପିକନିକ ସେ ଯାଇଛନ୍ତି ଆରମ୍ଭ ଟିକେ ଟିକେ ହେଇଯିବ ନା। ହଉ ଏ ବଉଳ, ଇଏ କହିଲା ତାଙ୍କ ପୁରୁଷ ଜାତିର ନିକ। ଆଚ୍ଛା, ତମ ପୁରୁଷ ଜାତିର ନିକ ଯଦି ଯେତେବେଳେ ଯୋଉ ଲକ୍ଷ୍ମୀ ଯୋଉ ଯାଇଥିଲେ ଶ୍ରୀୟା ଚଣ୍ଡାଳୁଣୀ ଘରକୁ, ତମ ଦେଢ଼ଶୁର କେବେ ଗୋଟେ ତେଡ଼ିଦେଲେ ଯେ ତମ ପୁରୁଷ ଜାତିର ଆଡ଼େ ନିକ, ତମ ପୁରୁଷ ଜାତିର ପକ୍କା। ଆଉ ଶୁଣ ଗଥି ଭରତ କହିବା ବାଣୀ, ଲକ୍ଷ୍ମୀ ବୁଲାଇଲେ ସ୍ୱାମୀକୁ, ଆଉ 12 ବର୍ଷ ଯାଏ ବୁଲାଇଲେ ପରା, ମନରେ ତତେ କଥାକୁ ନାରୀ ବଡ଼। ପର୍ବେ କରୁଅଛ ଛାର ନାରୀ ବଡ଼। ଏ ବଉଳ, ଗୋଟେ ନାରୀ କେମିତି ବଡ, ଯେମିତି ଲୋକ ବୁଝିବେ ତାକୁ ମତରେ ଦେବା। ନାରୀ ଯେତେବେଳେ 10 ମାସ 10 ଦିନ ଗର୍ଭରେ ଧରି ନିଜ ସନ୍ତାନକୁ ଜନ୍ମ କରୁଛି, ସେତେବେଳେ ଆଜ୍ଞା ନାରୀ ବଡ। ତମେ କହିଲ, ତମେ ଯେମିତି ମତ ଦେଲ ଲକ୍ଷ୍ମୀ ପୁରାଣ ପ୍ରମାଣ ଅନୁଯାୟୀ, ତମେ କହିଲ ନାରୀ ଜାତିର ବିଶ୍ୱାସ ନାହିଁ। ଆଚ୍ଛା, ତମ ପୁରୁଷ ଜାତିର ଯଦି ବିଶ୍ୱାସ ଥିଲା, କାହିଁକି ଲକ୍ଷ୍ମୀକୁ 12 ବର୍ଷ ଯାଏ ବୁଲାଇଥିଲେ? କାହିଁକି ଯୋଉ ଜଗନ୍ନାଥ ବଳଭଦ୍ର ବାର ଦ୍ୱାର ସନ୍ଧି ପିଣ୍ଡା ହଉଥିଲେ? ଲକ୍ଷ୍ମୀଙ୍କ ଜିଦି ରହିଲା, ଗର୍ବ ନଥିଲା। ଜାଣିପାରିଲ? ଆଉ କଣ ବୁଝିବ? ଆଉ କହିଲ ମୁଁ କହୁଛି, ଆମେ କେମିତି ସବୁ ପୁରୁଷ ଅଣାକାର ବୋଲି ଯାହାକୁ କହି ଅର୍ଧେକ ଅଣ୍ଡିରା ଅର୍ଧେକ ମାଇ। ଆଉ ତେଣୁ କରି ତୁହି ଶୁଣ ନାଉରୀ, ସେହିପରି ଯେ ପୁରୁଷ। ଜାଣିପାରୁଥିବ, ଗୋଟେ ଅଙ୍ଗରେ, ବାମ ଅଙ୍ଗରେ ରହୁଛନ୍ତି ରାଧା, ଡାହାଣ ଅଙ୍ଗରେ ରହୁଛନ୍ତି କୃଷ୍ଣ। ଯେହେତୁ ଗୋଟିଏ ଶରୀର, ଆମେ ହଉଛୁ ବି ପୁରୁଷ, ଆମେ ବି ନାରୀ, ଆମେ ବି କଣ?
ଆରମ୍ଭ କରିବେ ଏଇନେ।
ଶୁଣ ଶୁଣ, କହିବା ଦରକାର ନାହିଁ, ଆମେ ବି ତୁମେ ମୋ ପାଖରେ।
ହ୍ୟାଲୋ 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 ହ୍ୟାଲୋ।
ତେଣୁ କରି ତତେ କହେ ଗନାଉରୀ, ସେହିପରି ଯେ ପୁରୁଷ, ଆଉ ସେହିପରି ଭାବେ ମନେ ରଖିଥାଅ କି ଗୋ, ସେହିପରି ଭାବେ ମନେ ରଖିଥାଅ ନା ବଳ ତୋର ଧୀବର। ବୁଦ୍ଧି ହସିଯିବ ତୋର ରେ ଧୀବର।
ବାବୁ ପ୍ରଶାନ୍ତରେ ଯେମିତି ମୁଁ କୋଟେସନ ଦେଲି କି ପ୍ରମାଣ ଦେଲି ଯେ ନାରୀ ଜାତିଟା କଳଙ୍କିତ, କେମିତି ନା ଧ୍ରୁବଜୀ ତାରା ହେଇକି ଅଛି। 12 ବର୍ଷର ପିଲାଟିଏ ବାପାଙ୍କ କୋଳରେ ବସିଥିଲା, ସାବତ ମା ଆସିଲା, ଏମିତି ଫିଙ୍ଗିଦେଲା, କହିଲା ଯା ଏଠି କାଇଁ ବସିଛୁ? ଗୋଟେ ଜିଦି ଗଲା ଯେ ତପସ୍ୟା କଲା ଭଗବାନଙ୍କୁ ପାଇବା ପାଇଁ, ଧ୍ରୁବ ହେଇକି ଆଜି ରହିଛି। ତାହେଲେ ସେଇଭଳିଆ ମା, ସେଇଭଳିଆ ନାରୀ ତମେ ପ୍ରମାଣ ଦେଲି ଯେ ନାରୀଟା କଳଙ୍କିତଟା। ଭରତଙ୍କୁ ରାଜା କରିବା ପାଇଁ ମା କୈକେୟୀ ଦଶରଥଙ୍କୁ ସତ୍ୟ କରାଇଲେ, କହିଲେ ରାମ 14 ବର୍ଷ ବନବାସ ଯାଉ, ମୋ ପୁଅ ରାଜା ହେଉ। କଣ ତମେ ସେଇଭଳିଆ ନାରୀ? ପୁଣି କହିଲେ ଯେ ଆମେ ହଉଛୁ ପୁରୁଷ, ପୁରୁଷରୁ ଆମେ ନାରୀ ହେଇଛୁ ପୁରୁଷ। ଭଗବାନ ବିଷ୍ଣୁ ସମୁଦ୍ର ମନ୍ଥନ ହେଲା, ଗୋଟେ ଗୋଟେ ଅସୁର, ଗୋଟେ ଗୋଟେ ଦେବଗଣ। ଦେବତା ଯାହା କଷ୍ଟ କଲେ, ଅସୁର ବି ତାହା କଷ୍ଟ କଲେ। ତାହେଲେ ପାଇବା ପାଇଁ ହକଦାର କି ନାହିଁ? ତାହେଲେ କାହିଁକି ପକ୍ଷପାତ କଲେ ଭଗବାନ? କାହିଁକି ନାରୀ ରୂପକୁ ଧରି ପୁରୁଷରୁ ନାରୀ ହେଲେ କାହିଁକି? ସେ ଗଲା ବୈଲୋଚନ, ବୈଲୋଚନ ବର ମାଗିଥିଲା କାହାକୁ? ବ୍ରହ୍ମାଙ୍କୁ ମାଗିଥିଲା ବର। ବ୍ରହ୍ମା ବୁଝିବା କଥା, ତାଙ୍କ ଟେନସନ। ତମେ କିଆ ମାଇକିନା ହେଇକି ତା ଚୁଟି କେଶ ଘେଚିକି ତାକୁ ମାରିଲ? ପୁରୁଷରୁ ନାରୀ ହେଲନି ଆଜ୍ଞା। ସାରେ ବୈଦେଶ୍ୟ ବିଳାସ ବନୁପ୍ରାସ ପ୍ରମାଣ କର। ମୁଁ ତାଙ୍କୁ ଟିକେ କମେଣ୍ଟ ମାରୁନି କାହିଁକି? ରାଧା ପୁରା ନ୍ୟୁଟ୍ରାଲ, ସେ ଚୋକ ହଉଛି ନା ବେଶୀ।
ବୁଝିଲୁ କି ବାବା? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୁହନ୍ତି, ଯେତେବେଳେ ରାମଚନ୍ଦ୍ର ପିତୃ ସତ୍ୟକୁ ରକ୍ଷା କରି 14 ବର୍ଷ ବନବାସ ଗଲେ, ଦଣ୍ଡକାରଣ୍ୟରେ ସବୁ ମୁନି ଋଷି ମାନେ ଥିଲେ। ରାମଙ୍କର ସୁନ୍ଦର ରୂପଟାକୁ ଦେଖି ଏଇନା କଣ କରୁଥିଲା? ନାଇଁ କି ଟ୍ରେନରେ ଯଦି ଆଗେ ଛକା ହବ, ସେ ତ ସେଇଆ ନେଇ ଆଉ କଣ। ଦଣ୍ଡକାରଣ୍ୟରେ ରାମଚନ୍ଦ୍ରକୁ ଦେଖି ଲାଉ ତମ୍ବାକୁ ସ୍ତନ ଯୁଗଳରେ ଦେଇ କହିଲେ, ରାମ ହାୟ ହାୟ, ଏତିକି ନା, ଏତିକି ନା ରାମ, ଏତିକି ନା ରାମ। ରାମ କହିଲେ, ମୁଁ ବାହା ହେଇଛି, ମୋର ଏକ ଗୋଟିଏ ସ୍ତ୍ରୀ, ଦ୍ୱିତୀୟ ପତ୍ନୀ ଗ୍ରହଣ କରିବିନି। ଯଦି ତମକୁ ବାହା ହେବି କି ପ୍ରେମ କରିବି, ଦ୍ୱାପର ଯୁଗରେ ତମେ ଜନ୍ମ ହବ, ମୁଁ କୃଷ୍ଣ ରୂପରେ ଜନ୍ମ ହେବି। ତାକୁ ଲକ୍ଷ୍ୟ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୁହନ୍ତି, ଶୁଣୁବ ଦଇତାଗା କିଲୋ ଫମ୍ପା ଦଳା କିଲୋ ବିହରୁ ବିହରୁ ଦଣ୍ଡକାରଣ୍ୟେ ବୃନ୍ଦା ଋଷି ଦେଖି ନୟନେ ଗୋଟି ହୁଅନ୍ତେ କି ଦଣ୍ଡଧାରୀ। ତେଣୁକରି ଆକୁ ଲକ୍ଷ୍ୟ କରି ରାମ କହିଲେ, ଏଇ ଜନ୍ମରେ ନାହିଁ, ଦ୍ୱାପର ଯୁଗରେ ତୁମେ ସବୁ ହବ। ପୁଣି କହିଲା ଯେ ପୁରୁଷ ବଳରାମ କୃଷ୍ଣଙ୍କର କଣ କାମ କିରେ? ସେ ତାଙ୍କ ସ୍ୱାମୀ ସ୍ତ୍ରୀ ଝଗଡା ହେଲେ, ତ କ୍ୟା ଯାଇଥିଲୁ ଏ ଘରକୁ ତା ଘରକୁ, ମୁଁ ଘରେ ଭର୍ତ୍ତି କରିବିନି, ତା ଘରେ ବିତାଡ଼ିତ ହେଲେ। ସେ ରାଗ ଜର୍ଜିତ ହୋଇ ବେତାଳ ମାନଙ୍କୁ ପଠେଇକି ତାକୁ ଅନାହାର ରଖିଲେ 12 ବର୍ଷ। ସେଇଟା କଣ ପୁରୁଷ ଜାତିର ନିନ୍ଦିତ କି? ଏଟା ତ କୌଣସି ନିନ୍ଦିତ ଜିନିଷ ନୁହଁ। ଏମିତି କହ, ମୁଁ ଯେମିତି ପ୍ରମାଣ ଦଉଛି ସେମିତି ପ୍ରମାଣ ଦେ। ହେଲା ଇଜି। ଶୁଣ, ଆହୁରି ନାରୀର ନିନ୍ଦା କରୁଛି। ଇଲୋ ଶୁଣ ଗପ କହି ତୁମେ ମନ ଦେଇ, କଂସ ପରା କୃଷ୍ଣ ସାଙ୍ଗେ ଲୋ, କଂସ ପରା କୃଷ୍ଣ ସାଙ୍ଗେ ବିବାଦ ଚାଲିଥିଲା ତାଙ୍କ ମଧ୍ୟେ ପରା, ଦୁର୍ଗା କୃପା ମାରିଦେଲା ସେ କଂସକୁ। କଳଙ୍କିତ କଲା ତାକୁ, ମାରିଦେଲା ତାକୁ। ଆଜ୍ଞା, ସମସ୍ତେ କୁହନ୍ତି କୃଷ୍ଣ ମାରିଲା କଂସକୁ, କୃଷ୍ଣ ମାରି ନାହାନ୍ତି କଂସକୁ। କୃଷ୍ଣକୁ ଦେଖିକି ଖସି ପଡିଲା ମଞ୍ଚାରୁ, ତାକୁ ମାରିଲେ କିନ୍ତୁ ଦୁର୍ଗା। ଶାସ୍ତ୍ର ପ୍ରମାଣ କରେ ନାରୀ ନୁହଁ। କଂସ ଦୁର୍ଗା ଭିତରେ କିଛି କଳହ ଥିଲା କି? ସେ କେ ମାରିଲା? ଶଳା ଦେଖୁଛୁ, ମହିଷାସୁରକୁ ମାରିବା ପାଇଁ ପଗଳା ହେଇଗଲା।
ଏତିକି ଥାଉ, ଚାଲୁ ପଦଲି ପଦ ଲାଗ।